ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ସୁଧୀର ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଆଷ୍ଟ୍ରୋ ବାସ୍ତୁ ଆଣ୍ଡ ସ୍ପିରିଚୁଆଲ ନଲେଜକୁ। ଆପଣମାନେ ଦେଖୁଛନ୍ତି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ପିରିଚୁଆଲ ଗୁରୁଜୀ। ପ୍ରିୟ ଦର୍ଶକ ବନ୍ଧୁ, ମୀନ ରାଶିର ବ୍ୟକ୍ତି ବିଶେଷ 2021 ମସିହାଟି କେମିତି କଟିବ, 2021 ମସିହାର ବାର୍ଷିକ ଭାଗ୍ୟଫଳ ବା ବାର୍ଷିକ ରାଶିଫଳ ଆପଣମାନଙ୍କ ପାଇଁ ମୁଁ ନେଇ ଆସିଛି। ଆଜିର ଏହି ଭିଡ଼ିଓରେ ଆମେ ଆଲୋଚନା କରିବା ଆପଣଙ୍କର 2021 ମସିହାରେ କର୍ମକ୍ଷେତ୍ର କେମିତି ରହିବ, ଆପଣଙ୍କର ଆର୍ଥିକ ଦିଗ କେମିତି ରହିବ, ଶିକ୍ଷା, ସ୍ୱାସ୍ଥ୍ୟ, ଆପଣଙ୍କର ପାରିବାରିକ ଦାମ୍ପତ୍ୟ ଜୀବନ, ଏଇଭଳି ଅନେକ ଗୁଡ଼ିଏ ମହତ୍ତ୍ୱପୂର୍ଣ୍ଣ ଦିଗ ଉପରେ ଆଜିର ଏହି ଭିଡ଼ିଓରେ ଆମେ ଆଲୋଚନା କରିବା। ତେବେ ଆଉ ଡେରି କାହିଁକି, ଆସନ୍ତୁ। ଏଇ ଆଲୋଚନା କରିବା ପୂର୍ବରୁ ଯଦି ମୋର ଭିଡ଼ିଓଟିକୁ ଆପଣ ନୂଆ କରି ଦେଖୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ ଟିଏ କରନ୍ତୁ ଏବଂ ବହୁଳ ପରିମାଣରେ ମୋର ଭିଡ଼ିଓକୁ ସେୟାର ମଧ୍ୟ କରନ୍ତୁ। ଆଉ ଡେରି କାହିଁକି, ଆସନ୍ତୁ ଜାଣିବା। କର୍ମକ୍ଷେତ୍ର କଥା ଆଗ ଦେଖିବା। ଦେଖନ୍ତୁ ପ୍ରିୟ ମୀନ ରାଶି ବ୍ୟକ୍ତି ବିଶେଷ, ଏ ବର୍ଷ ଆପଣଙ୍କର ଗୋଚରୀୟ ଗ୍ରହମାନଙ୍କର ସ୍ଥିତିକୁ ଯାହା ଅନୁଧ୍ୟାନ କଲେ ଜଣାପଡ଼ୁଛି ଯେ ଏ ବର୍ଷ ଆପଣଙ୍କର କର୍ମକ୍ଷେତ୍ରକୁ ଆପଣ ଉଜ୍ଜଳମୟ କରିପାରିବେ। କର୍ମକ୍ଷେତ୍ରରେ ଏ ବର୍ଷ ଆପଣ ଅନେକ କିଛି ପ୍ରଗତି କରିପାରିବେ। ଚାକିରି ବୃତ୍ତି ଯେଉଁମାନେ କରୁଛନ୍ତି, ଚାକିରି କ୍ଷେତ୍ରରେ ସମ୍ମାନିତ ହେଇପାରିବେ, ପଦୋନ୍ନତି ହେଇପାରିବ ଏବଂ ଯେଉଁମାନେ ପ୍ରାଇଭେଟ ସେକ୍ଟରରେ କାମ କରୁଛନ୍ତି, କର୍ମକ୍ଷେତ୍ରରେ ପ୍ରତ୍ୟେକ କ୍ଷେତ୍ରରେ ବିଶେଷ କରି ସଫଳତା ଅର୍ଜନ କରିବେ ଏବଂ କର୍ମକ୍ଷେତ୍ରକୁ ଉଜ୍ଜଳମୟ କରିପାରିବେ। ବାଣିଜ୍ୟ ବ୍ୟବସାୟ ଯେଉଁମାନେ କରୁଛନ୍ତି, ସେମାନେ ନିଶ୍ଚିତ ଭାବରେ ବାଣିଜ୍ୟ ବ୍ୟବସାୟ କ୍ଷେତ୍ରରୁ ଅଧିକରୁ ଅଧିକ ସଫଳତା ହାସଲ କରିପାରିବେ ଏବଂ ବିଶେଷ କରିକିରି ବ୍ୟବସାୟ ଆଦି କ୍ଷେତ୍ରରେ ସଫଳତା ମିଳିବ ଏବଂ ବିଦେଶ ଯାତ୍ରାର ଯୋଗ ମଧ୍ୟ ଏ ବର୍ଷ ରହୁଛି। କର୍ମସଂସ୍ଥାନକୁ ନେଇକି ଆପଣଙ୍କୁ ବିଦେଶ ଯାତ୍ରା ଏ ବର୍ଷ କରିବାକୁ ପଡ଼ିପାରେ। ଆର୍ଥିକ ଜୀବନର କଥା ଯଦି ଦେଖିବା, ତାହେଲେ ଆପଣଙ୍କର ଏକାଦଶରେ ଶନି ରହୁଛନ୍ତି। ତେଣୁ ସ୍ଥାୟୀ ଭାବରେ ଆପଣଙ୍କର ଆମଦାନୀର ବାଟ ଫିଟେଇବ ଏବଂ ସ୍ଥାୟୀ ଭାବରେ ଆପଣଙ୍କର ଅର୍ଥ ଉପାର୍ଜନ କରିବାରେ ଆପଣ ଏ ବର୍ଷ ସମର୍ଥ ହେଇପାରିବେ। କିଛି ଧନ ମଧ୍ୟ ଏ ବର୍ଷ ଆପଣ ସଞ୍ଚୟ କରିପାରିବେ। ଆପଣଙ୍କର ଏପ୍ରିଲରୁ ସେପ୍ଟେମ୍ବର ମଧ୍ୟରେ ଟିକେ ଖର୍ଚ୍ଚ ବୃଦ୍ଧି ହେଇପାରେ। ତେଣୁ ଖର୍ଚ୍ଚ ବୃଦ୍ଧି ପ୍ରତି ଆପଣ ଟିକେ ସତର୍କତା ଅବଲମ୍ବନ କରନ୍ତୁ ଏପ୍ରିଲରୁ ସେପ୍ଟେମ୍ବର ମଧ୍ୟରେ। ତେବେ ମୋଟ ଉପରେ ଯଦି ଦେଖିବା, ବର୍ଷ ତମାମ ଆପଣଙ୍କର ବିଭିନ୍ନ ସୂତ୍ରରୁ ଅର୍ଥାଗମ ହେବ ଏବଂ ଆର୍ଥିକ କ୍ଷେତ୍ରରେ ଅଭିବୃଦ୍ଧି ହେବ ଏବଂ ଆର୍ଥିକ କ୍ଷେତ୍ରରେ ଆପଣ କିଛି ସଞ୍ଚୟ ମଧ୍ୟ ଏ ବର୍ଷ କରିପାରିବେ। ଶିକ୍ଷା କ୍ଷେତ୍ର କଥା ଯଦି ଦେଖିବା, ତାହେଲେ ଛାତ୍ରଛାତ୍ରୀମାନଙ୍କ ପାଇଁ ମିଶ୍ରିତ ଫଳ ରହୁଛି। ଶନିଙ୍କର ଦୃଷ୍ଟି ଏକାଦଶରେ ଥାଇ, ଆପଣଙ୍କର ଶନିଙ୍କର ଦୃଷ୍ଟି ଆପଣଙ୍କର ପଞ୍ଚମ ସ୍ଥାନରେ ଥିବାରୁ ଏ ବର୍ଷ ପିଲାମାନେ ଟିକେ, ଛାତ୍ରଛାତ୍ରୀମାନେ ଟିକେ ଅମନୋଯୋଗୀ ହେବେ, ଚଞ୍ଚଳ ପ୍ରକୃତିର ହେବେ। ହେଲେ ମଧ୍ୟ ଯଦି ଆମେ ମନ ଲଗେଇ ପାଠ ପଢ଼ିବା, ତାହେଲେ ନିଶ୍ଚିତ ଭାବରେ ବିଦ୍ୟା କ୍ଷେତ୍ରରେ ଆମେ ସଫଳତା ହାସଲ କରିପାରିବା ଏବଂ ପରିଶ୍ରମର ଯଥାର୍ଥ ମୂଲ୍ୟ ଆମେ ପାଇପାରିବା। ଉଚ୍ଚଶିକ୍ଷା ପାଇଁ ଏ ବର୍ଷ ଭଲ ସୁଯୋଗ ଆସୁଛି। ଏପ୍ରିଲରୁ ସେପ୍ଟେମ୍ବର ଭିତରେ ଶିକ୍ଷା କ୍ଷେତ୍ରରେ ଆପଣ ସମ୍ମାନିତ ହେବାର ମଧ୍ୟ ଜଣାପଡ଼ୁଛି ଏବଂ ଶିକ୍ଷା କ୍ଷେତ୍ରରେ ଆପଣ କୃତିତ୍ୱ ଅର୍ଜନ କରିବାର ଜଣାପଡ଼ୁଛି। ପାରିବାରିକ ଦାମ୍ପତ୍ୟ ଜୀବନର କଥା ଯଦି ଦେଖିବା, ତାହେଲେ ଏ ବର୍ଷ ଆପଣଙ୍କର ପରିବାରରେ ସୁଖ ଶାନ୍ତି ବିରାଜମାନ କରିବ। ଆପଣ କିଛି ଭୂମି କ୍ରୟ କରିପାରନ୍ତି, ନୂତନ ଗୃହ ଆଦି ନିର୍ମାଣ କରିପାରନ୍ତି। ପରିବାର ମଧ୍ୟରେ ଆପଣଙ୍କର ଖୁସିର ବାତାବରଣ ରହିବ, ଶାନ୍ତିର ବାତାବରଣ ରହିବ। ପରିବାରର ସ୍ୱାସ୍ଥ୍ୟ ପ୍ରତି ଆପଣଙ୍କୁ ଟିକେ ଏ ବର୍ଷ ଚିନ୍ତିତ ହେବାକୁ ପଡ଼ିପାରେ। ଦାମ୍ପତ୍ୟ ଜୀବନର କଥା ଯଦି ଦେଖିବା, ବର୍ଷ ତମାମ ଆପଣଙ୍କର ବା ଦାମ୍ପତ୍ୟ ଜୀବନରେ ସ୍ନେହ ସହଯୋଗ ନିଶ୍ଚିତ ଭାବରେ ରହିବ ଏବଂ ଯେଉଁମାନେ ନିସନ୍ତାନ ଦମ୍ପତି ରହିଛନ୍ତି, ଏ ବର୍ଷ ନିଶ୍ଚିତ ସନ୍ତାନଟିଏ ପ୍ରାପ୍ତ ହୋଇପାରିବେ। ଆଉ ସ୍ୱାସ୍ଥ୍ୟ କଥା ଯଦି ଦେଖିବା, ତାହେଲେ ପ୍ରିୟ ମୀନ ରାଶିର ବ୍ୟକ୍ତିବିଶେଷ, ଆପଣଙ୍କର ଦ୍ୱାଦଶରେ ବୃହସ୍ପତି ରହୁଥିବା ଯୋଗୁଁ ଏପ୍ରିଲ ମାସ ମଧ୍ୟରେ, ବର୍ଷ ଆରମ୍ଭରୁ ଏପ୍ରିଲ ମାସ ମଧ୍ୟରେ ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ଆପଣଙ୍କୁ ଟିକେ ସତର୍କ ରହିବାକୁ ପଡ଼ିବ। ଯେମିତିକି ଆପଣଙ୍କର ଉଦରଗତ ସମସ୍ୟା, ଥଣ୍ଡା, ଆଳସ୍ୟତା, ସ୍ନାୟବିକ ଦୁର୍ବଳତା, ମନର ଚଞ୍ଚଳତା ବୃଦ୍ଧି ପାଇବ ଏବଂ କିଛି ଗୁପ୍ତ ରୋଗର ମଧ୍ୟ ସମ୍ଭାବନା ରହିଛି। ତେବେ ତୁଳନାତ୍ମକ ଭାବରେ ଯଦି ଦେଖିବା, ପ୍ରିୟ ମୀନ ରାଶିର ବ୍ୟକ୍ତିବିଶେଷ, ଆପଣଙ୍କର 2020 ମସିହା ଠାରୁ 2021 ମସିହାଟି ସୁଖ ସମୃଦ୍ଧିପୂର୍ଣ୍ଣ ବର୍ଷ ହେଇ ଆସୁଛି ଏବଂ ଅନେକ କ୍ଷେତ୍ରରେ ଆପଣଙ୍କର ସଫଳତାର ବର୍ଷ ହେଇ ଆସୁଛି। ତେଣୁ ଏ ବର୍ଷ ଆପଣ ହନୁମାନଙ୍କର ଉପାସନା କରନ୍ତୁ, ସୂର୍ଯ୍ୟଙ୍କୁ ନମସ୍କାର କରନ୍ତୁ। ଯଦି ପାରୁଛନ୍ତି, ପାଖରେ ଗୋଟିଏ ନୀଳ ରୁମାଲଟିଏ ସାଇତି ରଖନ୍ତୁ, ବ୍ୟବହାର କରନ୍ତୁ। ନିଶ୍ଚିତ ଭାବରେ ଆପଣ ଏ ବର୍ଷ ସୁଖ ସମୃଦ୍ଧିପୂର୍ଣ୍ଣ ଜୀବନ ବିତେଇ ପାରିବେ। ଆଜିର ଉପସ୍ଥାପନାଟି କେମିତି ଲାଗିଲା ପ୍ରିୟ ଦର୍ଶକ ବନ୍ଧୁ, ନିଶ୍ଚିତ ଭାବରେ ଆପଣଙ୍କର ସୁଚିନ୍ତିତ ମତାମତ ଅପେକ୍ଷା ରହୁଛି। ମୁଁ ଜ୍ୟୋତିର୍ବିଦ ସୁଧୀର, ପୁଣି ଆମେ ଆଗାମୀ ଅଧ୍ୟାୟରେ ଦେଖା ହେବା। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।